ନା, ଆମେ ଫଟୋ
ମହାତ୍ମା ଗାନ୍ଧୀ ବନା ହେଉଛି, ଦିଲ୍ଲୀ ଯିବ। ଏଇଟା କେତେ ଟଙ୍କା ଅର୍ଡ଼ର ହେଇଥିବ? 17 ଲକ୍ଷ। ଫଟୋଟା ବି ଦେଖାଉନି ଠିକ୍ସେ। ତ ଏଇ ଫଟୋକୁ ଦେଖିକି ସେମାନେ ଏଠି ଗୋଟେ ମୂର୍ତ୍ତି ବନାଉଛନ୍ତି।
ସେ କିନ୍ତୁ ବନେଇ ଦେଇଛନ୍ତି।
90% ପାଖାପାଖି ଏକୁରେସି ସେମାନେ ନେଇ ଆସୁଛନ୍ତି ଫଟୋ ଦେଖିକି। କେସ୍ନାକୁ ହିଁ ପଳେଇ ଆସିବେ, ଆପଣଙ୍କୁ ବେଷ୍ଟ ପ୍ରାଇସ୍ ମିଳିବ ଆଉ ବାର୍ଗେନ୍ ବି କରିପାରିବେ। ଆପଣ ଯଦି କୌଣସି ମିଡ଼ିୟମରୁ ନେଉଛନ୍ତି ତ ସେଠି ନିଶ୍ଚୟ ଆପଣ ଟିକେ ଠକିଯିବେ।
ବସ୍ରେ ପଠା ହେଇପାରିବ।
ମାନେ ସେମାନେ ଅର୍ଡ଼ର ଦେଲେ, ଫଟୋ ପଠେଇଦେବେ, ଆପଣ ବନେଇକି ପଠେଇଦେବେ।
ଆଜ୍ଞା, ଆପଣ ଆଜ୍ଞା।
ଟୋଟାଲି ଆସିବେନି, କାମ ହେଇଯିବ। ଆମେ ଏବେ ଖିଚିଙ୍ଗରୁ ବାହାରୁଛୁ। ଏଠି ପଥର ମୂର୍ତ୍ତି ଆମେ ଦେଖୁଥିଲୁ, ବହୁତ ସାରା ପଥର ମୂର୍ତ୍ତି ଦେଖିଲୁ।
କାମଟା ସରୁ।
ତ ସେଠି କିଛି କାରିଗର ଭାଇ ଥିଲେ, ଯେଉଁ ଯାହାଙ୍କର ସବୁ ଦୋକାନ ଅଛି, ସେମାନଙ୍କ ତ ଦୋକାନ ସବୁ। ସେ କହିଲେ ଟିକେ ଆସନ୍ତୁ କେସ୍ନା ଗାଁକୁ ବୁଲିଯିବେ, ସେଠି ବହୁତ ସାରା ମୂର୍ତ୍ତି ଅଛି, ଦେଖିଯିବେ, ତ ଲୋକମାନେ ଜାଣିଯିବେ ଯେ ଏଠି କ'ଣ କ'ଣ ସବୁ କାମ ହେଉଛି। ତ ସେଥିପାଇଁ ଆମେ ଖିଚିଙ୍ଗରୁ ବାହାରିକି ବର୍ତ୍ତମାନ ଯାଉଛୁ କେସ୍ନା ଗାଁକୁ। ଏଠୁ ସେ 2-3 କିଲୋମିଟର, ବେଶୀ ବାଟ ନୁହଁ। ତ ସାମ୍ନାରେ ଅଛି ଖିଚିଙ୍ଗ ଗେଟ୍, ଏଠୁ ଆମେ ଯିବୁ ଲେଫ୍ଟକୁ।
ପଥର ଚାଲୁ।
ତୋଠୁ ଟିକେ ସାନ ହେବ, ସେମ୍ ହାଇଟ୍ ପାଖାପାଖି ଅଛି। ତ ଆମେ ଜଷ୍ଟ ଖାଲି କେସ୍ନା ଗାଁକୁ ଏବେ ପଶିଛୁ। ଏଇଟା ଫାଷ୍ଟ ଦୋକାନ ଆପଣ କହିପାରିବେ। ଏଇଟା ଅଛି ମା ତାରିଣୀ ପଥର ଖୋଦେଇ କେନ୍ଦ୍ର। ତ ଏଠି ଭାଇମାନେ ସବୁ କାମ କରୁଛନ୍ତି। ପଥର ଆସୁଛି ଆଦିପୁର ପାଖ ଗାଁରୁ କିଣା ହେଇକି। ତାପରେ ଏଠି ସବୁ କନଷ୍ଟ୍ରକ୍ସନ୍ ହେଉଛି ଆଉ ବହୁତ ପ୍ରକାର ଡିଜାଇନ୍ ଅଛି ଦେଖନ୍ତୁ। ଏପଟେ ଦୁର୍ଗାଙ୍କର ମୂର୍ତ୍ତି ଅଛି। ଆମେ ଯାଉଛୁ ଗାଁ ଭିତରକୁ ଯାଉଛୁ, ଦେଖିବା ସବୁ କ'ଣ ଅଛି ସେପଟେ। ଏଠି ବି ଖୋଳା ହେଇଯାଇଛି।
ହଁ, ଏଇଟା ତିଆରି କରାହେଇଛି, ତାପରେ ଗଣା ବାହାରିବ, ଅର୍ଣ୍ଣାମେଣ୍ଟ।
ଏଟା ପଥର ଖୋଳେଇ ଦେଇଛି। ଆଉ
ବଢ଼ିଆ ଅଛି ଆପଣଙ୍କ ଭିତରେ।
ହେଲା ନା, ଫାଷ୍ଟ ଲାଇନ୍ଟା ହେଲା, ଏଇଟା ବନା ହେଲା ନା, ସ୍କୋୟାର ସାଇଜ୍ ହେଇଯିବ। ତାପରେ
ଏଇଟା ତମର?
ଆପଣ ନାଁଟା କ'ଣ ଭାଇ?
ନିଶିକାନ୍ତ ଘଡ଼େଇ।
ନିଶିକାନ୍ତ ଘଡ଼େଇ। ଏଠି ସମସ୍ତେ ଘଡ଼େଇ ବୋଧେ
ନାଇଁ, ଘଡ଼େଇ ସେଇଠି ଖଣ୍ଡାୟତରେ
ସମସ୍ତେ ଅଛନ୍ତି ନାଇଁ? ଏଇଟା କ'ଣ ମହାତ୍ମା ଗାନ୍ଧୀ ନା କିଏ?
ମହାତ୍ମା ଗାନ୍ଧୀ ଦିଲ୍ଲୀ ଯିବ।
ଦିଲ୍ଲୀ ଯିବୁ। ଏଟା ଦୁଇଟା ପଥର ହେଇଛି ନା କ'ଣ? ନା 10ଟା ପଥର ମିଶିକି ହେଇଛି, ଜଏଣ୍ଟ ହେଇଛି, ଏଠି ଜଣାପଡ଼ୁନି।
ହଁ, 10ଟା ପଥର ଜଏଣ୍ଟ। ନାଇଁ, ସେ ଟ୍ରଲରରେ ଯିବ, ଟ୍ରଲରରେ
ମହାତ୍ମା ଗାନ୍ଧୀ କେମିତି ଯିବେ?
ତ ଏଇଟା ମହାତ୍ମା ଗାନ୍ଧୀ ବନା ହେଉଛି, ଦିଲ୍ଲୀ ଯିବ। ଏଇଟା କେତେ ଟଙ୍କା ଅର୍ଡ଼ର ହେଇଥିବ?
ଆମେ ଧରିଛନ୍ତି 17 ଲୋକ।
17 ଲକ୍ଷ। ସେପ୍ ହେଇଯାଇଛି, ତା ଡିଜାଇନ୍ ବନା ହେବ, ଆଉ ଖାଲି ସେପ୍ ବନା ହେଇଯାଇଛି। ଇଏ କିଏ?
ଇଏ ଯୋଉ ଆମର ନଡ଼ିଆ ଗୋଦାମ ବାଲା ସଂଘର।
ଓ ତାଙ୍କର ନିଜର। ଓକେ,
ବଢ଼ିଆ ହେଇଛି।
ନିଜର ବି ଗୋଟେ ବନେଇବ। ତୁ ବନଉନୁ ତୋର ଗୋଟେ ତୁ। ଏଇଟା ବି ବଢ଼ିଆ ହେଇଛି।
ଦୁର୍ଗାଙ୍କ ମୂର୍ତ୍ତି ବଢ଼ିଆ ହେଇଛି।
ଏଇଠି ଗୋଟେ ଅଛି ଦକ୍ଷିଣେଶ୍ୱର କାଳୀ, ଦେଖନ୍ତୁ
ଦେଖନ୍ତୁ, କିଛି ଜାଗାରେ ବହୁତ କଳା କେମିତି
ବହୁତ ବହୁତ ହି ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟା, କହିବାର ନାହିଁ।
ନା, ଏଇଟା କଲର ମାରା।
କଳା ଏତେ।
ଏ ସାଇଡ଼୍ରେ ବି ଦେଖନ୍ତୁ କାଳୀଙ୍କର ସବୁ ମୂର୍ତ୍ତି ଅଛି। ଏ ଗାଁ ସବୁ ଅର୍ଡ଼ର ଯେଉଁମାନେ ଦେଉଛନ୍ତି, ବଡ଼ ବଡ଼ ମୂର୍ତ୍ତି ସେଗୁଡ଼ା ସବୁ ବନା ହେଉଛି। ଆଉ ଏଠି ଦୁର୍ଗା ଅଛନ୍ତି। ତ ଏଠି ବି କାଳୀଙ୍କର ବହୁତ ବଡ଼ ବଡ଼ ସବୁ ଷ୍ଟାଚୁ ଅଛି।
ନେପାଳ ପଳେଇବେ।
ହଁ, ଏଠିକି ନେଉଛନ୍ତି।
ମାନେ ବୁଝିପାରୁଛନ୍ତି କଥା କ'ଣ ହେଇଛି, ଏମିତି ବଡ଼ ବଡ଼ ମୂର୍ତ୍ତି ବନା ହେଉଛି। ଗଣେଶ ଅଛନ୍ତି, ସବୁ ଖଡ଼ି ପଥରରେ ତିଆରି ହେଇଛି, ଖଡ଼ି ପଥର।
ସେଇଟା
ହଁ, ଏ ଯୋଉ ଛୋଟ ଛୋଟ ପଥର ବାହାରୁଛି, ସେଠୁ ସବୁ ଛୋଟ ଛୋଟ ମୂର୍ତ୍ତି ବନା ହଉଛି।
2 ବର୍ଷ
10 ଲକ୍ଷ
ଆପଣଙ୍କର କୋଉଠି ଦୋକାନ? ସେପଟ।
ଏମିତି ବୋଧେ କିଏ ଅଛି ଗୋଟେ ମତେ ଲାଗୁଛି। ଏଇଟା କାହିଁ ଦିଆଯାଇଛି?
ସେଇଟା ନହେଲେ ଭାଙ୍ଗିଯିବ ଆପଣଙ୍କ।
ସପୋର୍ଟ ଦିଏ ନାଇଁ, ଏଇଟା ସପୋର୍ଟ।
ସପୋର୍ଟ ଲୋଡ଼ିଂ ହେଇଗଲା ଆଉ ଭାଙ୍ଗିଯିବ।
ନା 2 ଲକ୍ଷ ଟଙ୍କା ପାଖାପାଖି ହେଇଥିବ ନାଇଁ? ବଢ଼ିଆ ଡିଜାଇନ୍ ଅଛି, ବହୁତ ସୁନ୍ଦର ଡିଜାଇନ୍। ଏଇ ଯୋଉ ପ୍ଲେନ୍ଟା ପଲିସ୍ କରି କରୁଛନ୍ତି ମେସିନରେ ନାଇଁ?
ଆହୁରି ଡିଜାଇନ୍ ହେବ ପଲିସ୍ ଅଛି, ୱାଟର ପେପର ମାରା ହେଉଛି। ଇଏ ଟିକେ ବାଗ ଲାଗୁନି।
ଏ 2 ବର୍ଷ ଏଠି ଏମିତି ଅଛି।
ନେଇକି ଭୁବନେଶ୍ୱର ଯାଇକି ପହଞ୍ଚି ଯାଉଛନ୍ତି, ଧରା ପଡ଼ୁନି। ଯେତେ ନେଉଛନ୍ତି ଧରା। ହଁ, ରାତି ଭଳିଆ ସାଙ୍ଗ ହେଇଥିଲା।
ତ ଚୋରି କରି ନେଇଯାଇଛନ୍ତି।
ହଁ,
ତ ଭାଇ କହୁଛନ୍ତି ଏଗୁଡ଼ା ଚୋରି କରିକି ଆସି ଚୋର ବି ନେଇଯାଉଛନ୍ତି, ପୁଣି ଧରା ପଡ଼ୁଛନ୍ତି। ଛୋଟ ଛୋଟ ମୂର୍ତ୍ତି ନେଉଥିବେ ଆଉ ଥୁଆ ହେଉଥିବ ବାହାରେ ରାତିରେ ସବୁ ଏଠି। ଓକେ, ଗଣେଶଙ୍କର ବହୁତ ମୂର୍ତ୍ତି ଅଛି, ବହୁତ ଡିଜାଇନରେ, ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ।
କିଛି କରୁନାହାନ୍ତି, କିନ୍ତୁ ଭଗବାନଙ୍କ କୃପା ଅଛି, ଧରା ପଡ଼ିଯାଉଛନ୍ତି ସମସ୍ତେ। ନହେଲେ ଆମେ ଏଇଭଳିଆ ଛୋଟ ପତ୍ର ରଖୁଛୁ।
ଦେଖୁଛ ନା କେମିତି ଫାର୍ଷ୍ଟ ଷ୍ଟେଜ୍ରେ ବନା ହେଇଛି, ଦେଖୁଛନ୍ତି ତ? ଖୋଳା ହେଇଛି ଜଷ୍ଟ ମୁହଁ, ଆଖି ଫାଖି ସେପ୍ ଆସୁଛି ଆସ୍ତେ ଆସ୍ତେ। ସବୁ ଡିଜାଇନ୍ ହେଇଯିବ। ଡିଜାଇନ୍ ହେଇସାରିଲା ପରେ ପଲିସ୍ କରାହବ। ପ୍ରଥମେ ଖୋଦେଇ କରାହେଉଛି ତାକୁ। ଓକେ, ବହୁତ ଟାଇମ୍ ଟେକିଂ କାମ, ସେଇଥିପାଇଁ ଟିକେ କଷ୍ଟ ଅଧିକ ପଡ଼ୁଛି। ଆଉ ପଥରରେ ବି ରେଟ୍ ଯେମିତି କହିଲେ ବହୁତ ଅଛି। ଓକେ, ଏଠି ବି ଦେଖନ୍ତୁ କାମ ଚାଲିଛି ହନୁମାନଙ୍କର। ଏଠି ଶନିଦେବ ଅଛନ୍ତି, ଫାଷ୍ଟ ମୂର୍ତ୍ତି ଶନିଙ୍କର ଦେଖିଲି ମୁଁ। ଓକେ, ଏଇଟା ନିଶିକାନ୍ତ ଭାଇଙ୍କର ଦୋକାନ। ତ ଏଠି ତାଙ୍କ କାମ ସବୁ ହେଉଛି।
ଲଗେଇଲେ ଭଲ କାମ କରିଦେବା।
ତ ଆମେ ତ ବହୁତ ସାରା ଦୋକାନ ଏଠି ବୁଲୁଣି, ସବୁ ଖୋଦେଇ ଦୋକାନ ଅଛି। ଆପଣଙ୍କ ଦୋକାନ ନାଁ କ'ଣ ଭାଇ?
ମା ମଙ୍ଗଳା ଷ୍ଟୋନ୍ କାର୍ଭିଂ।
ମା ମଙ୍ଗଳା। ଓକେ, ତ ନିଶିକାନ୍ତ ଭାଇଙ୍କର ଯେଉଁଟା ସେଇଟା ଅଛି ମା ମଙ୍ଗଳା ଅଛି। ଏ ଟୋଟାଲ୍ ଗାଁଟା କିସ୍ନା ଆଉ ଅଛି ନା ଏଠି ସରିଲା?
ଆଜ୍ଞା। ନାଇଁ, ଏଠି ହେଲା ଆଉ ଗୋଟେ।
ଏତିକି ସରିଲା, ଅଳ୍ପ ଅଛି ଆଉ।
ଆଜ୍ଞା।
ଓକେ, ତ ଗାଁ ସାରା ଆମେ ପ୍ରାୟ ଦୋକାନ କଭର୍ କରୁଛୁ। କିଛି କିଛି ଦୋକାନ ଯେଉଁଠି ଟିକେ ଭିତରକୁ ସେଇଟା ଛାଡ଼ିଛୁ। ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ସ୍କଲ୍ପଚର୍ ଆର୍ଟ ଅଛି, ବନା ହେଇଛି ସବୁ। ତ ଗୋଟେ କଥା ହେଲା, ସେ ଭାଇ କହୁଥିଲେ ଆକ୍ଚୁଆଲି ଆପଣ ଯଦି ନେବାର ଥିବ ପଳେଇ ଆସିବେ ସିଧା ଏଇଠିକି, କେସ୍ନାକୁ ହିଁ ପଳେଇ ଆସିବେ, ଆପଣଙ୍କୁ ବେଷ୍ଟ ପ୍ରାଇସ୍ ମିଳିବ ଆଉ ବାର୍ଗେନ୍ ବି କରିପାରିବେ। ଆପଣ ଯଦି କୌଣସି ମିଡ଼ିୟମରୁ ନେଉଛନ୍ତି ତ ସେଠି ନିଶ୍ଚୟ ଆପଣ ଟିକେ ଠକିଯିବେ। ସେମାନେ ଆସିକି ବି ଏଇଠୁ ହିଁ ନେବେ, କିନ୍ତୁ ଆପଣଙ୍କୁ ଟିକେ ଅଧିକ ପ୍ରାଇସ୍ ସେମାନେ ଚାର୍ଜ କରିଦେବେ। ତ ବେଟର୍ ହେବ ଆପଣ ସବୁବେଳେ ଖିଚିଂ ପଳେଇ ଆସିବେ। ଖିଚିଂରୁ ପାଖରୁ 3 କିଲୋମିଟର ଅଛି କେସ୍ନା, କେସ୍ନା ଗାଁ ଯେଉଁ ଅଛି, ପଳେଇ ଆସିଲେ ଆପଣ ଆରାମସେ ଦେଖି ଦୁଖାକି ବହୁତ ସାରା ଡିଜାଇନ୍ ଅଛି। ଆପଣ ଦେଖିଥିବେ ଦୋକାନରେ ଯେଉଁ ଦେଖିବେ ଗୋଟେ ଗଣେଶ ମୂର୍ତ୍ତି ଅଛି, ଗୋଟେ ଦୁଇଟା ଡିଜାଇନ୍ରେ, କିନ୍ତୁ ଏଠି ଆସିଲେ ଆପଣ 10ଟା କି 12ଟା ଡିଜାଇନ୍ର ଗଣେଶ ମୂର୍ତ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯିଏ ଯେମିତି ଅର୍ଡ଼ର ଦେଲେ ଆପଣ ବନେଇଦେବେ ନା କ'ଣ?
ନିହାତି ତାର ଫଟୋ ଦେଲେ ବି ବନା ହେବ, ଏମିତି ବି ବନା ହେଉଛି।
ତ କେତେ ଦିନ ତଥାପି ଗୋଟେ ଅର୍ଡ଼ର ରହୁଛି? 5 ଫୁଟର ମୂର୍ତ୍ତି କି
ଅର୍ଡ଼ର 5 ଫୁଟ ହେଲେ ଆପଣଙ୍କ 2-3 ମାସ ଲାଗିବ।
2-3 ମାସ ଲାଗିଯିବ।
ଆଉ ଛୋଟ ମୂର୍ତ୍ତି ସବୁବେଳେ ଆଭେଲେବଲ୍ ରହୁଛି ନାଇଁ କି?
ଛୋଟ ଗଣେଶ ମୂର୍ତ୍ତି ସବୁବେଳେ ଆଭେଲେବୁଲ୍।
ଗଣେଶଟା ବେଶୀ ଡିମାଣ୍ଡ ରହୁଛି ନାଇଁ କି?
ଆଜ୍ଞା, ମାର୍କେଟ ରହୁଛି।
ନମ୍ବର ମୁଁ ଦେଇଦେବି, ଯାହା ଦରକାର ସେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ଆଜ୍ଞା। ଆଜ୍ଞା,
ଆଉ କେଉଁଥିରେ ପଠାଇ ପାରିବେ?
ବସ୍ରେ ପଠା ହେଇପାରିବ।
ମାନେ ସେମାନେ ଅର୍ଡ଼ର ଦେଲେ ଫଟୋ ପଠାଇଦେବେ, ଆପଣ ବନେଇକି ପଠାଇଦେବେ ନାଇଁ?
ଆଜ୍ଞା, ଆଉ ଫୋନ୍ପେରେ ପଇସା ପଠେଇଦେବେ ଆମେ।
ଆଉ ଟୋଟାଲି ଆସିବେନି, କାମ ହେଇଯିବ।
ଆଜ୍ଞା।
ଓକେ, ଆଉ ବାର୍ଗେନିଂ ହେଉଛି ଟିକେ ଟିକେ ନା କ'ଣ?
ଆଜ୍ଞା, ବାର୍ଗେନିଂ କାମ ଉପରେ ଦେଖ।
ମୂର୍ତ୍ତି ଉପରେ ଡିପେଣ୍ଡ କରିକି, ଆଉ କାମ ଉପରେ ଦେଖିକି ନାଇଁ? ଠିକ୍ ଅଛି, ଠିକ୍ ଅଛି। ଫଟୋଟା ବି ଦେଖାଉନି ଠିକ୍ସେ, ତ
ସେ କିନ୍ତୁ ବନେଇ ଦେଇଛନ୍ତି।
ସେଠି ବନା
ଏଇ ଫଟୋକୁ ଦେଖିକି ସେମାନେ ଏଠି ଗୋଟେ ମୂର୍ତ୍ତି ବନାଉଛନ୍ତି,
କିନ୍ତୁ ତାଙ୍କ ଦିମାଗରେ ସେଇଟା ବନିଗଲା।
ଫଟୋ ପ୍ରୋଜେକ୍ଟର ପ୍ରୋଜେକ୍ଟ ପକେଇ ବନେଇଲ।
ଦେଖୁଛନ୍ତି ତ?
ଇଏ କିଏ?
ତ ଭାଇ କହିଲେ 90% ପାଖାପାଖି ଏକୁରେସି ସେମାନେ ନେଇ ଆସୁଛନ୍ତି ଫଟୋ ଦେଖିକି।
କାଳିଆ। ଏବେ ତାଙ୍କ ବୋଉ ଫଟୋ ନେଇ ଆସିଛି। ସେ ଗଣେଶ ଫୋପାଡ଼ି ଦେଇଛନ୍ତି।
କାମ ସରିନି।
ହଁ, ସରିନି।
ତ ବହୁତ ବଢ଼ିଆ କିନ୍ତୁ ମୂର୍ତ୍ତି, ଅଲ୍ ଓଡ଼ିଶାରୁ କ'ଣ ଅଲ୍ ଇଣ୍ଡିଆରୁ ଏଠୁ ମୂର୍ତ୍ତି ସବୁ ଯାଏ କେସ୍ନା ଗାଁରୁ, ଖାସ୍ କରି କଳା ମୁଗୁନି ପଥର ମୂର୍ତ୍ତି। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ଆମେ ବାହାରୁଛୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.